Hi everyone, welcome to our new vlog. So ଯେମିତି ଆପଣମାନେ ସବୁ ଜାଣିପାରୁଥିବେ ଯେ ଆମେ ଏବେ ସୁରତରେ ଅଛୁ। କିଛି କାମ ପାଇଁ ଆସିଥିଲୁ ଏଠିକୁ ଆଉ କିଛି ଫ୍ରେଣ୍ଡସ୍ ମାନଙ୍କ ସହିତ ଦେଖା ବି ହେଲା। ସୋ ଆମେ ଏବେ ବାହାରୁଛୁ ଗୋଟେ ସୁରତରେ କିଛି ଜାଗା ଏକ୍ସପ୍ଲୋର କରିବାକୁ, ନୂଆ ନୂଆ ଜାଗା ଯିବୁ ବୁଲିବା ପାଇଁ। ତ ମୁଁ ତ ରେଡ଼ି ହେଇଗଲି, ଆପଣ ଦେଖିପାରୁଥିବେ ମୁଁ ପୁରା ଅଲ୍ ସେଟ୍। ଆଉ ଏପଟେ କ'ଣ ସୋମାଲିଆନ ମ୍ୟାଡ଼ାମ୍ ତାଙ୍କର ରେଡ଼ି ହେଉଛନ୍ତି। ହାଇ।
ମତେ ଲାଇନର ଲଗେଇବା ପସନ୍ଦ ନୁହଁ, ଜବରଦସ୍ତି ମତେ କହୁଛନ୍ତି ବୋଲି ମୁଁ ଲାଇନରଟା ଲଗାଉଛି।
ତମେ ସୁନ୍ଦର ଦେଖାଯାଉ ସେଥିରେ। ସୋ ଆମେ ଏବେ ବାହାରୁଛୁ, ବାହାରିକି ଆପଣଙ୍କୁ ଦେଖାଉଛୁ ସୁରତର ସ୍ପେଶାଲ ସ୍ପେଶାଲ ଜାଗା।
ରେଡ଼ି ହେଇସାରିଲେଣି, ବାସ୍ ଅପେକ୍ଷା ଅଛି ମୋ ସାଙ୍ଗମାନଙ୍କର। ସେମାନେ ଆସିଲା ପରେ ଆମେ ସବୁ ମିଶିକି ଏଠୁ ବାହାରିବୁ, ଦେନ୍ ବୁଲାବୁଲି କରିବୁ, ତାପରେ କିଛି ସପିଂ କରିବାର ଅଛି। ମାନେ ଏଇଠି ମୁଁ ଶୁଣିଥିଲି ଲାଇକ୍ ବହୁତ ଚିପ୍ରେ ମିଳେ ଡ୍ରେସ୍ ଗୁଡ଼ାକ। ତ ମୋତେ ତ ଯେମିତି ସମସ୍ତେ ଜାଣିଛନ୍ତି, ଡ୍ରେସ୍ ପିନ୍ଧିବା ମାନେ ମୋ ଜୀବନ ହେଉଛି ଗୋଟେ ଡ୍ରେସ୍ ପିନ୍ଧିବାରେ। ମୋତେ ବହୁତ ଭଲ ଲାଗେ ଡ୍ରେସ୍ ପିନ୍ଧିବା। ତ ମୁଁ ଡ୍ରେସ୍ ଏଇଠୁ ବହେ ନେଇକି ଯିବି। ମୁଁ ତାଙ୍କୁ କହିଛି କିଛି କିଣେଇ ଦିଅ ନ କିଣେଇ ଦିଅ, ମୋତେ ଡ୍ରେସ୍ ଜୋତା ଯଦି ଭଲ କିଛି ମିଳିବ ମୋତେ କିଣେଇ ଦେବ, because ବହୁତ ଶସ୍ତାରେ ମୋତେ ଏଠି ଉଠେଇବାର ଅଛି ଜିନିଷ। ତାପରକୁ ସେମାନେ ସବୁ ଆସିଛନ୍ତି, ଆମେ ବାହାରିବୁ। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ୟୁଜର୍ସ ଅଛନ୍ତି, I mean ନୂଆ ଭ୍ୟୁଅର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେମାନେ ଏବେ ବାହାରିଲୁ, ସେମାନେ ଆସି ସାରିଲେଣି, ଆମେ ତଳକୁ ଯାଉଛୁ। ତଳକୁ ଗଲା ପରେ ସେମାନଙ୍କ ସହିତ ଦେଖିବା ଆଜି କୁଆଡ଼େ ବୁଲାବୁଲି ହେଉଛି, କ'ଣ କାର୍ଯ୍ୟକ୍ରମ।
ଆମେ ତ ଜାଣିନୁ ଏତେ ସୁରତରେ କ'ଣ ଅଛି। ସେମାନେ କହିଲେ ଆସ ବୁଲିବା, ଭଲ ଭଲ ଜାଗା ଅଛି, ବିଚ୍ ବି କ'ଣ ଅଛି ଗୋଟେ ଭଲ ଜାଗା। ଆଉ ସେଇଟା କାଳେ ମାନେ ଇଣ୍ଡିଆର ମୋଷ୍ଟ ହଣ୍ଟେଡ୍ ପ୍ଲେସ୍ ବି। ମାନେ ମାନେ ସମସ୍ତେ କୁହନ୍ତି ରାତିରେ ସେଠିକି ଆଲାଉ ନାହିଁ, ଭୂତ ବାହାରନ୍ତି ସେ ବିଚ୍ରେ।
ଦେଖିବା ଯିବା କ'ଣ କ'ଣ ମିଳୁଛି।
ଦେଖିବା କ'ଣ ହେଉଛି।
ବଟ୍ ମୁଁ ତ ଏ ବିଷୟରେ କିଛି ଜାଣିନି। ଯଦି ଭୂତ ପ୍ରେତ ବାହାରନ୍ତି ତାହେଲେ ମୁଁ ରାତିରେ ରହିବି, ଭୂତ ଦେଖିବି, ଭୂତ ଦେଖିକି ତମକୁ ଡରେଇବି।
ଏଠି ଆଲାଉ ନାହିଁ, ତମେ କେମିତି ଦେଖିବ?
ସେଠି ଆଲାଉ ନାହିଁ ଆକ୍ଚୁଆଲି। ରାତିରେ ସେଠି ଆଲାଉ ନାହିଁ, ସେ ଦିନ ବେଳା ଆମେ ଯାଇକି ବୁଲିକି
अनेक दिन चिट्टा जाए तो खाई। इधर क्या है? आई क्या है?
ମାନେ ଆସିକି ବ୍ରିଜ୍ ତଳେ ଠିଆ ହେଇଛୁ ସେମାନଙ୍କ ଅପେକ୍ଷାରେ। ସେମାନେ ଆସିଲେ ଆମେ ସେପଟକୁ ଯିବୁ। ସେପଟେ ଯେହେତୁ ବହୁତ ଖରା ହଉଛି, ତ ଆମକୁ ଏ ବ୍ରିଜ୍ ତଳ ସୁବିଧା। ଆଉ ଏଇଠି ଗାଡ଼ି ଗୁଡ଼ା ମାନେ ସୁପର ଫାଷ୍ଟ ଏକ୍ସପ୍ରେସ୍।
ହଁ।
ହଁ, ତ ଆମେ ମାନେ ସେମାନେ ଆସିଗଲେ, ଆମକୁ ପିକ୍ କରିକି ଆମେ ଯାଉଛୁ ଆମେ ବୁଲିବାକୁ। ତ ଆଜି ଘରେ କ'ଣ କ'ଣ ଖାଇଲ ସକାଳେ?
ଆଜି ଖାଇଲୁ ଭାତ, ଡାଲି,
ବାଇଗଣ ଭଜା।
ବାଇଗଣ ଭଜା।
ବାଇଗଣ ଭଜା ସେ ଖାଇଛନ୍ତି, ସେ ବାଇଗଣ ଭଜା ଖାଇଛନ୍ତି, ସେ ବାଇଗଣ ଭଜା। ହଁ, ଆଉ?
Yes, ଆଉ କଣ ଖାଇଥିଲେ ଆମେ? ଆମ୍ବ, ପାମ୍ପଡ଼, ଆଉ ଗୋଟେ କଣ ଥିଲା ଗୋଟେ ସବଜିଟେ।
ମୁଁ ଅଲଗା ଖାଇଛି। ମୁଁ ମୋର ଅଫିସ ଷ୍ଟାଫ ଥିଲା, ଆଜି ଖାଇଛି nachos with cheese sauce, paneer tikka, paneer chilli, हरा भरा कबाब, जीरा राइस, दाल फ्राई, तीन टाइप ର
ଓହୋ।
ହଁ, ଏତେ
ସବଜି।
ଭାଇ,
ଟାଇପର
ତମେ କଣ?
ଇଏ ରେଷ୍ଟୁରାଣ୍ଟ ଖୋଲିବେ, ମେନୁ ଦେଇଦେଲା ତାର।
ଏତେ ଟାଇପର ଭେଜ କେମିତି ପେଟକୁ ଗଲା?
ହଁ, ଆଉ ରହିଗଲା butter milk, Thums Up and chocolate ice cream.
ବାह ବାह ବାह।
ଅ इसी खुशी में ताली हो जाए।
ओ बेटे, मौज कर दी।
ओ बेटे, मौज
ଓ
मौज
कर
ଖାଇବା।
कर दी।
दी।
କାଲି ମତେ କିଏ କହୁଥିଲେ ମୁଁ ବେଶୀ ଖାଉଛି, ମୁଁ କହିଲି ଇଏ ଭାଇ।
ପୁରା ରେଷ୍ଟୁରାଣ୍ଟ ଖାଇଦେଲି।
ବାକି ଦେଖ ହେଲା, ସେ ବେଶୀ ଖାଇକି ବି ତା ଦେହରେ ଲାଗୁନି ହେଲା।
ନାଇଁ, ମୋର ଏବେ ଟିକେ ଟିକେ ଲାଗିଲାଣି।
ହଁ, ଫିଲହାଲ ଆମେ ଯାଉଛୁ କୁଆଡେ? ଡୁମସ।
ମୁଁ ବି ଜାଣିନି।
ଆମେ ଡୁମସ ବିଚ୍ ଯାଉଛୁ। ଏଇଟା ସୁରତରେ ଆକ୍ଚୁଆଲି ଦିଟା ହିଁ ବିଚ୍ ଅଛି, ସୁଆଲି ଆଣ୍ଡ ଡୁମସ, ବଟ୍ ଆମେ ସୁଆଲି ଯିବୁନୁ କାହିଁକି ନା
ଦାଣ୍ଡି।
ହଁ, ହଣ୍ଟେଡ କୋଉଟା?
ହଁ, ହଣ୍ଟେଡ ଡୁମସ୍।
ହଣ୍ଟେଡ ଡୁମସ ଟା, ବଟ୍ ହଁ।
ସେଇଠି ଯିବ ତମେ?
ହଁ,
ତାହେଲେ ସେଇଠି ଠିକ ଅଛି।
ତମକୁ କେବେ ଭୂତ ଦେଖିବାକୁ ମିଳିବନି ନା।
ନ ମିଳନ୍ତୁ, ହଣ୍ଟେଡ ଜାଗାଟା ଭଲ ଲାଗେ।
ଆରେ ମତେ ତ ଇଚ୍ଛା, ମତେ ରାତିରେ ସେଠିକି ଛାଡି ଦେଇ ଆସ ତ, ମୁଁ ମତେ ଭୂତ ଲାଗେ, ବାସ୍ ତମକୁ ଡରାନ୍ତି।
ଆରେ କାଫି।
ଏତିକି ଡରଉଛ କାଫି।
ଏଇଟା ହଉଛି ସୁରତ ଏୟାରପୋର୍ଟଟା ହେଲା।
ଆଚ୍ଛା, ଏୟାରପୋର୍ଟଟା ଏଇଟା ରହିଗଲା ନା ଭିତରେ?
ହଁ, ତମକୁ ମୁଁ ସେଇଟା କହୁଛି, ଏଇଠି ଛାଡି ଦଉଛି, କାଲି ସକାଳେ ଆସିଲେ ତମକୁ ମତେ ଫୋନ ମାରିଦବ, ମୁଁ ଆସିଯିବି।
ରାଜହଂସ we love Surat.
ଶୁଭିଲା?
ନାଇଁ, ଶୁଭୁନି।
ଏ ଜିନିଷ ତ ଶୁଭିବନି ତାଙ୍କ ଟିକେ ଆଉ।
ତମେ ବସିଥା ଏୟାରପୋର୍ଟରେ, ମତେ କାଲି ଫୋନ ମାରିବ, ମୁଁ ଆସିଯିବି। କଣ କହୁଛ?
ଏଇଟା ଆଖୁ ରସ ଆଙ୍କର ଏମିତି ଦେଖ, କାଠ ବାଲା ଏଇଟା।
କାଠ ବାଲା ମାନେ?
ନାଇଁ, ସେମିତି ବି ଥାଉଛି।
ଏଇଟା ଏଇ ଯୋଉ କାଠର ଦିଟା ଥିଲା।
ଆଚ୍ଛା, ପେଡା ହେଇକି ଯୋଉ କହୁଛ ତ।
ହଁ, ପେଡା, ହଁ, କାଠର ଅଛି।
କେତେ ସୁନ୍ଦର।
ସୋ ଏବେ ଆମେ ଆସି ପହଞ୍ଚିଗଲୁ ସୁରତର କୋଉ ବିଚ୍?
ଡୁମସ।
ଡୁମସ୍, third most haunted place.
ଡୁମସ୍ ବିଚ୍। ଆଉ ତା entry ତ ତା ଏଣ୍ଟ୍ରିଟା ବଢିଆ ଲାଗିଲା,
ମତେ ଏଠି ଭୂତ ଦେଖିବାର ଅଛି, ମିଳିବ ନା ନାଇଁ?
ରାତିରେ ମିଳିବ ତମକୁ। ଆମେ ଛାଡ଼ିଦବୁ ଆଜି ରାତିରେ, ତାପରେ ସକାଳୁ ତମ ପାଖକୁ ଏୟାରପୋର୍ଟ।
ବଢିଆ ସୁନ୍ଦର ହେଇଛି।
ଏକ୍ଜାକ୍ଟଲି, ସେଇଥିରେ ମଜା ମସ୍ତି ହବ।
ୟେସ୍,
ମତେ ମୋର ଜାଗା ଏକ୍ସପ୍ଲୋର କରିବାର ଅଛି, ଦେଖିବାର ଅଛି କଣ କଣ ଅଛି କରିଦେବି।
ହଁ, ଯେତିକି ଜାଗା ଜିନିଷ ସବୁ ତାଙ୍କ ବ୍ଲଗରେ ଦେଖିବ, ଆଉ ଯେତିକି ମଜାମସ୍ତି ହବ ସବୁ ଆମ ବ୍ଲଗରେ ଦେଖିବ।
ୱାଓ, ଏଇଟା ହଉଛି ହଣ୍ଟେଡ ବିଚ୍ ର ଗୋଟେ ଛୋଟ ରାକ୍ଷସଟା।
ପ୍ଲାଷ୍ଟିକରେ ପୁରା ହେଇଛି ବଟଲ।
ହଁ, ବଟଲ।
ତା ଫଟୋ ଉଠେଇ ଦିଅ ଗୋଟେ।
ଟିକେ ଟିକେ ଜିନିଷ ଆମେ ଟ୍ରାଏ କରି କରି ଯିବା।
ମୁଁ ମକା ଖାଇବି। ଏଇଠି କେମିତି ମକା ଦଉଛନ୍ତି ସେଇଟା ଦେଖିବି।
ଏଇଟା ବଢିଆ ମକା ଦଉଛନ୍ତି, ତମକୁ ମୁଁ ସେଇଟା
ଏ ଯୋଉ ପଇଡ଼ ଗୁଡ଼ା।
ପୁରା ମାନେ ତାଡ଼ିକି ନେଇଯାଇଛନ୍ତି।
ଏଇଟା ଭଲ ମିଳିବ।
ଏଇଟା ନାହିଁ।
ତମେ ପଶିଗଲ ଦୁମାସ ବିଚ୍ ଭିତରକୁ। କଣ ନେବାର ଅଛି ଏଠୁ? ଟମାଟୋ।
ଟମାଟୋ ଭଜିଆ।
ଆମେ ଏଇଠି ତମକୁ କିଛି କିଛି ଜିନିଷ ଟ୍ରାଏ କରୁ।
ଟମାଟୋ ଭଜିଆ? ଆଚ୍ଛା, ନୂଆ ଜିନିଷ ଏଇଟା କଣ? ଏମିତି ପାମ୍ପଡ଼ ଭଳିଆ ଏଇଟା କଣ?
ଏଇଟା ଫାଫଡ଼ା।
ପାମ୍ପଡ଼ଟା ହିଁ ତ?
ଫାପଡ଼ା।
ପାମ୍ପଡ଼।
ମୁଁ ଦେଖିକି ପାମ୍ପଡ଼ ହିଁ ଲାଗିଲା ମତେ, ବାକି ତା ନା ଫାପଡ଼ା।
ସେଇଟା ହଉଛି ଫଡା ଫଡା, not
fafda.
ଯେତିକି ବି ଖାଇବାର ଡିଶେସ୍ ସବୁ ଖାଇବ ମିସାଇଲ୍ସ ର ନା।
ନେବାର ଅଛି ପଛେ।
କଣ କଣ ଏଟା ଭଜିଆ?
ଫାପଡ଼ା।
ତମେ ଚାଲ, ମୁଁ ତମକୁ ଛୋଟ ଟିକେ ଟିକେ ନେଇକି ଟ୍ରାଏ କରେଇଦେବା ଜଷ୍ଟ।
ପାମ୍ପଡ଼ା। ହଁ, ନୂଆ ନୂଆ ଜିନିଷ ଟିକେ।
ମତେ ମକା ଖାଇବାର ଅଛି।
ଗୁଜୁରାତି। ଆରେ ମକା ଖାଇବ, ବଟ୍ ଗୁଜୁରାଟ ଆସିକି ଯଦି ଗୁଜୁରାତି କିଛି ଟ୍ରାଏ ନ କରିବ ନୂଆ ଜିନିଷ, ଲାଭ କଣ?
ମକା ତମକୁ ମୁଁ ସେଇଟା
ଫଡା ଫଡା ଖାଇବା।
କଣ ମଜା?
ହଁ।
ଫଡା ଫଡା।
ଫାପଡ଼ା ଖାଇବା ଆଉ କଣ। ମାଟି ଆଳୁଟା।
ମାଟି ଆଳୁ ନା?
ହଁ, ମାଟି ଆଳୁ
ମୁଁ ମାଟି ଆଳୁ ଖାଏନି।
ଆରେ ଖାଲି ଟିକେ।
ଟେଷ୍ଟ କରିବ ନା, ନୂଆ ଜିନିଷ କଣ ଆସିଛି ବୋଲି।
ତମେ ବସୁନ, ତମେ।
ତ ଏଇଠି ଆସିଗଲୁ ଆମେ ଦେଖିବା ପାଇଁ ସ୍ପେଶାଲ ଖାଇବା ଭାଜି।
ଭୋଳା କଣ କଣ ଭଜିଆ?
ନୂଆ ଜିନିଷ କିଛି ଗୋଟେ ଟ୍ରାଏ କରା ଭାଜି। କେତେ ଟଙ୍କା ପଚାରିଲୁ? ଏଇ, କେତେ ଟଙ୍କା ପଚାର ଆଗେ।
ଅଙ୍କଲ, ଏଇଟା କେତେ?
શું છે આનું ભાઈ?
ଓଡ଼ିଆରେ ପଚାରିଲେ କେମିତି?
ସେ ଓଡ଼ିଆରେ ପଚାରୁଛି ଅଙ୍କଲ।
આનું ના, આનું કેવું નહીં, આનું કેટલા પ્રાઇસ?
ଦିଅ ଦିଅ, 20 ଦିଅ।
20 રૂપિયા।
ଦିଅ, ଜଲ୍ଦି 20 ଦିଅ।
તમે ଟିକେ ગુજરાતી କଣ
କହିବ କେમ છો? କହିବ ମଜାમાં।
મેં કીધું તમે લોકો ગુજરાત ફરો, પછી લોકોને યાદ કરશો કે ગુજરાતી લોકો કેવા છે એટલીસ્ટ।
ଇଏ କଣ କହିଯାଉଛି? ଯିଏ ଭାବିବ ଗାଳି ଦଉଛି।
ଗୁଜୁରାଟ। ନାଇଁ, ଗୁଜୁରାତି।
ନାଇଁ, ମୁଁ ଗୁଜୁରାତି କହୁଛି କି ମୁଁ କହିଲି କାକା ଆଙ୍କ କତିକି କୁହ କି ଗୁଜୁରାଟ ଆସିକିରି ଆଙ୍କେ ବହୁତ ବଡ ବଡ ଲୋକ ଯାକ ତ ଆସିଛନ୍ତି, ତ କେମିତି ଫିଲ୍ ହଉଛି?
ଏତିକି ମୁଁ ଏଇଟା ନେଇକି ରିଲ୍ ବନେଇବି କେମିତି?
ହଁ।
ଏମିତି।
ରିଲ୍ସ ବନେଇବି ନାଇଁ?
କର ଭୋଳା, ଗୋଟେ ବାଜିଅ ସେଟା ଖୋଲ। ହଁ।
ବଟନ।
ନଷ୍ଟ କର।
ହଁ।
ହଁ, ଏଇଟା ଖୋଲ, ଏଇଟା ଓପନ୍ କର।
ସେଟା ଓପନ କର, ଏବେ କର।
ଆସ୍ତେ ଆସ୍ତେ।
ଏ ପଳେଇଲା, ପଳେଇଲା ଗୋଟେ।
ପୋଲ ପୋଲ ପୋଲ।
ଏଇଟା ନବ?
वापस କର।
କୋଉଟା ନବ? ଏଇଟା ଯୋଉ ସେ ରତାଲୁର ଭଜିଆ, ଯୋଉ କି ଆଳୁ କହିଲ?
ମାଟି ଆଳୁ।
ମାଟି ଆଳୁ, ଦେନ୍ ଟମାଟୋ, ଆଉ ଏଇଟା ସିମ୍ପଲ ଆଳୁ, ଏଇଟା ବେସନର ଚଟନି।
ଓ, ମୁଁ ସିମ୍ପଲ ଆଳୁ ଖାଇବି।
ହଁ, ଖାଅ ସେ, ଏଇଟା ବି ଟେଷ୍ଟ କର।
ଏଇଟା ବହୁତ ଭଲ।
ବହୁତ ଟେଷ୍ଟି ଲାଗିବ ତମେ।
ଲାଗିବ।
ଭଲ ଅଛି।
ହଉ।
ଭଲ ଅଛି ଟେଷ୍ଟ।
ଖାଇବାକୁ ମିଳିଲା ନା।
ଏଇଟା ଚାଖ ଟମାଟୋର।
ଭାଇ, ଜଣା ପଡୁନି ସେଟା ନାଇଁ କଣ ସେ।
ଏ ଦେଖିକି ଗରମ ଥିବ।
କେମିତି ଲାଗୁଛି? ମସ୍ତ।
1, 2, 3, 4.
ଡାଇନୋସର ଅଛି, ବାକି ତାକୁ ରଙ୍ଗେଇ ନାହାନ୍ତି।
ଦି ଜଣ ଅଛନ୍ତି, ଜଗିଛନ୍ତି ଗେଟ୍।
ତାଙ୍କ ଦେହରୁ ରଙ୍ଗ ଛାଡ଼ି ଯାଇଛି। ଆମେ ଆସି ବିଚ୍ ପାଖରେ ପହଞ୍ଚିଲୁ ଆଉ ଛୋଟ ଛୋଟ ଏମିତିଆ ସବୁ ଗାଡ଼ି ନେଇକି ବୁଲୁଛନ୍ତି ବିଚ୍ରେ। ଓ, କାନ କଣା ହେଇଯାଉଛି।
କାଇଁ ତମ ପଙ୍ଖା ଉଡ଼ାଉଛ? ଦିଅ, ମୁଁ ଦେଖଉଛି।
ଉଡ଼ିଲା ରେ ଉଡ଼ିଲା, ମୋର ପଙ୍ଖା ଉଡ଼ିଲା। ଉଡୁ ଉଡୁ ଉଡ, ପଙ୍ଖା ଉଡୁ।
ଉଡ଼ିଲା, ଉଡ଼ିଲା, ଉଡ଼ିଲା।
ଧୀରେ ଧୀରେ ଉଡୁଛି। ଉଡ଼ିଲା ରେ ଉଡ଼ିଲା, ଉଡ଼ି ଉଡ଼ି ରହିଗଲା। ଉଡ଼ିଲା ରେ ଉଡ଼ିଲା।
ପବନ ଆସିଲେ ଉଡ଼ିବ।
ପବନ ଆସିଲେ, ହଁ, ପବନ ଆସିଲେ।
ମୋର ଢେର ସାରା
ଓ ନାଇସ୍।
ଓ ନାଇସ୍, ବହୁତ ବିଚ୍।
କନିକାକୁ ଫୋପାଡ଼ି ଦବା।
ନାଇଁ। ୱାଓ।
ପୁରା ଥଣ୍ଡା ପବନ, ଦିଲ ଖୁଶ ହେଇଗଲା। କେଡ଼େ ଜୋର ବୁଲୁଛି ଦେଖ।
ଚଳେ ହଁ।
ବୁଲିଲା ମୋର ପଙ୍ଖା ବୁଲିଲା, ମୋ ସ୍ପିଡ ବୁଲିଲା।
ସେଠି ଡିସ୍କସନ୍ ଚାଲିଛି, କରମଙ୍ଗା ନେବେ କି ଆମ୍ବ ନେବେ, କୋଉଟା?
ଏଇଟା ତ ତେନ୍ତୁଳିଟା ନା, ଏଇଟା ବି ତ ନେଇଯିବି। ଆମ୍ବ ନେବା, ତାକୁ କଣ କହ ତମେ?
કેરી આપી દો ને, કેટલાનો છે પ્લેટ? બહુ મોંઘું ને, 10નું આપો. સારું, આપી દો. ଏତିକି ଆମ୍ବ 20 ଟଙ୍କା।
ଖାଇବା ବସିକି ଆଉ।
ଏଇଟା କ'ଣ?
କଣଟା?
ସେଇ ଫ୍ରୁଟଟା କ'ଣ ସେଟା?
କୋଉଟା ଏଇଟା?
ଏଇଟା।
ହଁ।
ଏଇଟା।
ଏଇଟା ହଉଛି ବା ସେଇ କାଜୁର ବୋଧେ।
ନାଇଁ, ଏଇଟା ଅଲଗାଟା।
ଆନେ હું કહેવાય?
ସଫେଦ ଜାମ୍ବୁ।
ଜାମ୍ବୁ, ସଫେଦ ଜାମ୍ବୁ।
ଆଚ୍ଛା।
ଏଇଟା ପିଲାଦିନେ କେତେ ଖାଇବାର ଜାଣିଛ? ଏମିତି ବୁଲେଇଲେ ପୁଅ, ଏମିତି ବୁଲେଇଲେ ଝିଅ।
ଆଚ୍ଛା।
ଗୁରୁ ଚେଲା।
ମୁଁ ନେବି ତାହେଲେ।
ସବୁ କୁତୁରୁ ପୁତୁରୁ ଜିନିଷ ଦରକାର ନାଇଁ।
ଏଇଟା ଖୋଲି ଦିଅ, ଦିଅ ପଇସା ଦିଅ।
ତମେ ନାଇଁ, ମୁଁ ନଉଛି, ମୁଁ ଦଉଛି। କୋଉଟା ସେ ବାଛି ସାର ତାର। ଆଉ ଭୟଙ୍କର। ଓ ଭାଇ।
ମସ୍ତ।
ନେଇଯାଅ ପ୍ଲିଜ, ମୁଁ ଖାଇପାରିବିନି ତାକୁ।
ଖଟା ଖାଇପାରୁନ?
ମସ୍ତ ଲାଗୁଛି।
ମୁଁ ଖଟା ଏତେ ଖାଏନି।
ଚୋପାଟା ବେଶୀ ଖଟା, ଏମିତି ଖାଲି ଏଇଟା। ଏ ଦିଦି, ତୁ ସେଟା ଥମ୍ବନେଲ ରଖିଥିବୁ, ଫଟୋ ଅଛି।
ବଢିଆ ଲାଗୁଛି।
ତାକୁ ଆଉ ଟିକେ ରାଗ ଆଉ ଲଙ୍କା ପକେଇବ।
ହଁ, ଆରେ।
ଆଉ ଲୁଣ, ଲୁଣ।
ମରଚୁ।
ଆଉ ଲୁଣ ବି, ଲୁଣ ବି।
ଆରେ ମିଠୁ ବି ଚଳୁ। ଚଟପଟା ଆମ୍ବ। ଗୁଜରାଟରେ କହିବ ଖାଟି କ୍ୟାରି।
ମାନେ?
ଆମ୍ବ, ଖଟା ଆମ୍ବ।
ଆମ୍ବ କୁହନ୍ତି କେରି?
ହୁଁ, କାଚି କ୍ୟାରି।
ଆଚ୍ଛା, ଟିକେ ଟିକେ ଶୁଣିଥିବ ଆଉ ଗୁଜୁରାତି ଆଉ। ଆରେ ଖଟା।
ତମ ସାଙ୍ଗ ଆସିଲାଣି।
ତମ ସାଙ୍ଗ।
ଏଇଟା ତମର ସାଙ୍ଗ ଏଇଟା।
ତମର ବୋଲି।
ତମ ଭଳିଆ ଏଇଟା କାଳି ହେଇଛି ଦେଖ। ଏପଟେ ଆଉ ଗୋଟେ ବିଚ୍କୁ ଆସିକି ପହଞ୍ଚିଗଲୁ। ଏପଟେ ଭିଡ଼ ପ୍ରବଳ, ବହୁତ ହି ଭିଡ଼ ଏପଟେ। ଏପଟେ ଓଟ ସବୁ ଏପଟେ ଆସୁଛନ୍ତି। ଏଠି ଓଟରେ ମାନେ ରାଇଡ୍ ନେବାକୁ ସବୁ। ଆଗରେ ବି ସେମିତି ଓଟ। ଆସିଲୁ, ବାକି ବିଚ୍ରେ ଏତେ ଭିଡ଼, ଏତେ ଖରା ହେଉଛି। ମାନେ ଟାଇମ୍ କେତେଟା ହେଲାଣି ଏବେ? ମାନେ 6ଟା ହେବାକୁ ଯାଉଛି, ବଟ୍ ଭିଡ଼ ପ୍ରବଳ ଭିଡ଼। ହଁ, ଓଇ ସୋନୁ, ଗାଧେଇବ ପାଣିରେ?
ହଁ, ମୁଁ ତମକୁ ବୁଡ଼ିବା କଥା ଭାବୁଥିଲି।
ମାନେ ଯାଦୁ କାଛୁ କୁଣ୍ଡିଆ ସବୁ ପ୍ରକାର ରୋଗ ହେଇଯିବ ତମକୁ।
ସ୍କେବିଡଲ ମଲମ ଲଗାନ୍ତୁ, ସୁସ୍ଥ ରୁହନ୍ତୁ।
ଆଇଛୁ, ଫଟୋ ଉଠେଇବୁ, ରିଲ୍ ବନେଇବୁ, ପଳେଇବୁ।
ଆଉ ଏଇଠି ତମେ ରିଲ୍ ବନେଇବ କୋଉଠି?
ହଁ, ଏତେ ଲୋକରେ।
ଏତେ ଭିଡ଼ର ଜାଗା ହିଁ ନାହିଁ।
ପାହାଡ଼ ଉପରେ ଦି ଚାରିଟା ଖିଚିଦେବା, ପଳେଇବା। ହେଇଗଲା, ହାଲିଆ ଲାଗିଲା, ଫଟୋ ଖିଚା ଇଏ ସିଏ ସବ ସରିଗଲା। ଏବେ ଆମେ ବାହାରିବୁ, ଆଉ କୋଉଠି ଭଲ ଭଲ ଜାଗା ଦେଖିକି ଟିକେ ଫଟୋ ଖିଚିବା, ଖାଇବା।
ଏଇଟା ତ ପବ୍ଲିକ ହିଁ ଏତେ ଅଛନ୍ତି।
ହଁ ୟାର, ବହୁତ। ନହେଲେ ବିଚ୍ରେ ଭଲ ଭଲ ରିଲ୍ ବନେଇ ହେଇଥାନ୍ତା। ମୁହଁରେ ମୁହଁରେ ଛାଡ଼ିଦେ।
ୟାର, ବହୁତ ସାରା ଟେକ୍ ହେଇଗଲାଣି, ଆଉ ଏବେ ଟେକ୍ 10।
ଗାଡ଼ି ଯାଉଛି।
ଓକେ।
ଏଇଟା ହଉଛି ଟେକ୍ 15। ଚାଲ, କ୍ୟାମେରାମ୍ୟାନ ବି ରେଡି ଅଛି।
କ୍ୟାମେରାମ୍ୟାନ ବି ରେଡି ଅଛି, ତଳେ ବସିକିରି ଭିକ ମାଗିକିରି। ୟାର, ଆଜିଲେ ମୁଁ ହେଲେ ବୁଲୁଛି, ନହେଲେ ମୁଁ ବ୍ୟାକଗ୍ରାଉଣ୍ଡରେ ଆସିବି।
ଏଇଟା ହେଇଥାଉ।
ପ୍ଲିଜ ୟାର, ଭଗବାନଙ୍କୁ ପ୍ରେ କର ହେଇଯାଉ ଏଇଟା। ପ୍ଲିଜ, ପ୍ଲିଜ, ପ୍ଲିଜ। ଚାଲ, ହେଇଗଲା।
ହଁ, ଗୋଟେ ହେଇଛି।
ହଁ।
ଆଉ ଇଏ ସବୁ ବ୍ୟାକଗ୍ରାଉଣ୍ଡ ବର୍ବାଦ କରୁଛନ୍ତି ମୋର। ଅଛି।
ଚଳିବ।
तो गाइस, ये देखो, ये देखो, ये लोग क्या कर रहे हैं, क्यों कर रहे हैं। अरे देखो।
ଆସି ପହଞ୍ଚିଗଲୁ ଏବେ ଫ୍ଲେଭର ବାଲା ଗୁପଚୁପ୍ ପାଖରେ। ସୋ ଭେରାଇଟି ଭେରାଇଟି ଫ୍ଲେଭରର ଏଠି ଅଛି ଗୁପଚୁପ୍। ସୋ ସୋମାଲିନ କେବେ ଟ୍ରାଏ କରିନାହାନ୍ତି, ତ ସିଏ ଟ୍ରାଏ। ମୁଁ ଆଗରୁ ମୁମ୍ବାଇରେ ଖାଇଥିଲି।
ରେଗୁଲାର, ଲେମ୍ବୁ, ହଜମା, ପୁଦିନା, ଲସନ।
ଲସନଟା ବହୁତ ଭଲ ଲାଗେ।
ବହୁତ ବଢ଼ିଆ ଲାଗେ।
ଲସନ ବହୁତ ଭଲ ଲାଗେ।
ମୁଁ ଜାଣିନି, ମତେ ସବୁ ଭଲ ଲାଗୁଛି, ଖାଇଚାଲି।
ଏବେ ଲସୁଣ କାଟିଦେବ।
ଏଇଟା ମିଠା ନା? ଏଇଟା ବଢ଼ିଆ ଥିଲା। ଭଲ ଟେଷ୍ଟ।
ଲାଗିଲ।
କେତେ ହେଲା? ହେଇଗଲା।
ବହୁତ ୟମ୍ ଥିଲା।
ପହଞ୍ଚିଗଲୁ ଏବେ ଚୌତାରେ। ଆମର ଲାଇକ୍ ଦେଶୀ ମାର୍କେଟ ବିଲ୍ଡିଂ ଭଳିଆ ପୁରା ସପିଂ, ପୁରା ସବୁଆଡ଼େ ଡ୍ରେସ୍ ବଗେରା। ସୋ ଏମାନେ ଆସିକି ପହଞ୍ଚିଗଲେ ଏଠି, ଦେଖୁଛନ୍ତି ନେକଲେସ୍ ବଗେରା କ'ଣ ଅଛି ଷ୍ଟାଇଲିଶର।
ଗର୍ଲସ ମାନର ମାର୍କେଟରେ ଫସିଗଲେ ନିଶ୍ଚିତ।
ସେ ବଡ଼ ମାର୍କେଟ ଏଇଟା, ବହୁତ ସାରା ଅଛି ଜିନିଷ।
ମୋ ପାଖରେ ଅଛି, ଭର୍ତ୍ତି ହେଇଛି।
କ'ଣଟା? ଆଉ ବଢ଼ିଆ ଡ୍ରେସ୍ ବହୁତ ସାରା ଅଛି, ତ ଡ୍ରେସ୍ ଦେଖାଯାଉଛି। କ'ଣ ହେଲା, ହଉନି? ଦେଖ ସେମିତି ବାର ବାଲା ବି ଦେଖ ନହେଲେ।
ଆମେ ମାନେ ଏବେ ରେଡି ହେଇକି ବାହାରିଲୁ ଏ ଦି ଜଣଙ୍କ ଘରକୁ। ଆଉ ଆମେ ରୁମ୍ ଆଜି ଚେକ୍ ଆଉଟ୍ କରିଦେଇଛୁ, ମାନେ ଆମେ କାଲି ଚେକ୍ ଆଉଟ୍ କରିଥାନ୍ତୁ, ବଟ୍ ଆଜି କରିଦେଲୁ ଯେହେତୁ ସମସ୍ତେ ବାଧ୍ୟ କଲେ, ଚାଲ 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 ଚାଲ।
ସବୁ ଜିନିଷ ଆଣିଥିଲୁ, ଦେଖିଦେଲ।
ହଁ, ଆମର ଲଗେଜ ବି ଏଇଠି।
କ୍ୟୁଟ୍ ଲାଗିଲା।
ତ ଆମେ ଚାଲିଲୁ ତାଙ୍କ ଘରକୁ। ହଁ, ଇଏ ଗୋଟେ ସାବୁନ ଚୋର, ସାବୁନ।
ଚୋରେଇନି, ମତେ କ୍ୟୁଟ୍ ଲାଗିଲା, ମତେ କ୍ୟୁଟ୍ ଲାଗିଲା।
ମୁଁ ଚେଞ୍ଜ କରିଦେଲି ଏଇଥିପାଇଁ ମୁଁ ବହୁତ ଅନକମ୍ଫର୍ଟେବଲ୍ ହେଇସାରିଥିଲି ବୁଲି ବୁଲି ଦିନ ସାରା, ସୋ
ଆମେ ଘରକୁ ଗଲେ ଚେଞ୍ଜ କରିବୁ।
I had to change. ତ ଆମମାନେ ଏବେ ଆସି ପହଞ୍ଚିଲୁ। ହାଇ, ମା ପାଖରେ ବସିଛି ହେଲା, ତମେ ଥାଅ, ମା ପାଖରେ ବସିଛି, ନିଅ ତମେ। ମୋ ପାଖରେ ନାଲି ନାଲି ସୁନ୍ଦର ଦେଖାଯିବ।
ଆଉ କଣ ତମେ?
ହଁ, ପୁରା ମ୍ୟାଚିଂ ମ୍ୟାଚିଂ ପୁରା ହେଲା।
ରହ, ମୁଁ ଟିକେ ଚୁଟି ଫୁଟି ଖୋଲିଦିଏ, ଫଟୋ ଭଲ
ପୁରା ମ୍ୟାଚିଂ ମ୍ୟାଚିଂ।
ହଁ, ସେ ମୋ ସ୍ୱାମୀ ଆଉ।
ହଁ, ବାସ୍ ବାସ୍, ମ୍ୟାଚିଂ ମ୍ୟାଚିଂ ପୁରା।
ଆଶା ପ୍ରିୟ, ଆଶା ପ୍ରିୟ, ତମେ ଏମିତି ରଙ୍ଗୀନ ଓଠ ଦେଖାଅନି, ମୁଁ ତମ ଛାତି ଉପରେ ମୁଣ୍ଡ ଦେଇଛି।
ଫାଷ୍ଟ ଅଛି ପ୍ରିମିୟମ୍ ଭେଜ୍ ବର୍ଗର ଗୋଟେ ଚାରିଟା, ଚିକେନ୍ ବର୍ଗର ଗୋଟେ, ଫିସ୍ ଗୋଟେ, ଷ୍ଟ୍ରବେରୀ ଗୋଟେ, ବେରି କୁଲର ଗୋଟେ, ସ୍ମଲ୍ କୋକ୍ ଗୋଟେ, ପେରି ପେରି ଗୋଟେ, ଗୋଟେ ଲାର୍ଜ କୋକ୍ ବି ଅଛି।
ହଁ।
ଏତିକି ତ?
ହେଇଯିବ, ହଁ। ମୋର ପୁରା ଅର୍ଡର ଅଧା ଆସିଛି ଏଇଟା। ଏଇଥିରେ କ'ଣ କ'ଣ ଅଛି?
ଏଇଟା ପେରି ପେରିର।
ବଳି ପଡ଼ିବ।
ଏଇଟା ହେଉଛି ଭେଜ୍ ବର୍ଗର।
ଏଇଟା କୋଉଟା?
ଖାଇବା ଆସିଗଲା ଆଉ ଆମେ ସମସ୍ତେ ଏଇନା ଖାଇବାରେ ଲାଗିବୁ। ଏଇଟା କ'ଣ ଦେଇଛି ମୋତେ? ମାଛ ଦେହରେ କ'ଣ ପୁରେଇ ଦେଇଛି?
ତମେ ଯାହା ମଗେଇଲ।
ତମେ ଯାହା ମଗେଇଲ ସେଇଟା ହିଁ ସେ ଦେଇଛି।
ମୁଁ କିଛି ବୁଝିପାରିଲିନି ଆର। ହଉ, ଯାହା ଦେଇଛି ଖାଇଦେବା। ତ ଆଜି ଏତିକି, ଅଙ୍କଲ ବି ବୁଲେଇ ଦେଲେ। ତ ଏତିକି ଥୁଆ ହେଇଛି ତାଙ୍କ ପାଇଁ, ତମେ ଏତିକି ସଫା କରିବ। ଆଉ କେତେ ସମୟରେ ସଫା କରିବ, ଆମେ ଟାଇମର ଦେବୁ, ଫୁଡ ଚ୍ୟାଲେଞ୍ଜ।
ସବୁ ଖାଇପାରିବେ, ଅଳ୍ପ କିଛି ଖାଇବା।
ତମେ ଚାଲୁ ତ କର, ଆମେ ଏଣ୍ଡିଂ କରୁ।
ହଁ, ତମର କେତେ ଯାଏଁ ଗାଡ଼ି ଯାଉଛି ଆଗେ ଯାଉ, ଆମେ ଟାଇମ୍ ଲାପ୍ସ ଲଗେଇ ରଖିଦେବୁ।
ଦେଖେଇ ଦେଉଛି, ଗେମ୍ ଖେଳାରେ ବିଜି ଅଛନ୍ତି। ମାନେ ଆମେ ଏତେ ଦୂରରୁ ଆସୁଛୁ, କାଲି ପଳେଇବୁ, ଆମେ ବସି କଥା ହେବନି। ସାର୍ ତାଙ୍କର ଗେମ୍ରେ ବିଜି ଆଉ ଆମେ ଏଇଠି ତିନି ଜଣ ଖଟି କରୁଛୁ ବସିକି। ଅନେଇଲେ ଏବେ କ'ଣ ହେବ? ତମେ ତମର ଗେମ୍ରେ ହିଁ ବିଜି ଅଛ, ତମେ ଆମ ସହିତ ବିଜି ରହୁନ। ଆମେ କେତେ ସୁନ୍ଦର ଦେଖାଲୁ। ମୁଁ ମାନେ କଳା ପଡ଼ିଯାଇଛି ଖରାରେ ଆଜି।
ଫ୍ଲାସ୍ ଲାଇଟ୍ ଲଗାନା, ଆମେ କଳା ଦଉଛୁ ଭଲ ହେଇକିରି।
ମୁଁ ତ ପୁରା କଳା ଦିଶୁଛି। ମାନେ ମୁଁ ଖରାରେ ବୁଲି ବୁଲି କଳା ପଡ଼ିଯାଇଛି। ଆଉ ଏଇ ଯୋଉ ଅଭଦ୍ର ମୋ ମୁହଁରେ ବାହାରିଛି, ମାନେ କ'ଣ ପାଇଁ ମୁଁ ବୁଝିପାରୁନି। ମତେ ଗେଲ କରିବାକୁ ବାହାରିଛୁ କି? ବଡ଼ ହେଇଗଲାଣି।
କାଫି ହାଲିଆ ଲାଗୁଛି।
ବହୁତ ଟାୟାର୍ଡ ଅଛୁ ଆମମାନେ।
ବଟ୍ ବହୁତ ମଜା ଆଇଲା।
ଆଜି ବହୁତ ମଜା ହେଇଛି। ତ ଆମେ ଏଠି ବ୍ଲଗ୍କୁ ଏଣ୍ଡ କରିବୁ, because ଆମେମାନେ ସମସ୍ତେ ଟାୟାର୍ଡ, ଶୋଇବୁ। ତ ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭ୍ୟୁଅର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏ ଦୁଇ ଜଣଙ୍କ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ନାଇଁ, ଆହୁରି ମୁଁ ଜଷ୍ଟ କହିବାକୁ ଚାହୁଁଛି, ଯିଏ ବି ସ୍ପେଶାଲ ଗୁଜରାଟ ସୁରତରୁ ଏ ଭ୍ଲଗ୍ ଦେଖୁଛନ୍ତି, ତାଙ୍କେ ବି ସଜେଷ୍ଟ କର କମେଣ୍ଟ ସେକ୍ସନରେ କି ଏଇଟା ଭଲ ଖାଇବା କ'ଣ ମିଳୁଛି ଆଉ ଆମେ ଯେତିକି ଖାଇଲେ ୟାର କେମିତି ଲାଗିଲା, ମସ୍ତ ଥିଲା ନା?
ତାଙ୍କେ ବି suggest କର। ଆଜି ଖାଇବା କିନ୍ତୁ ମୁଁ ଅସମ ବାଲା ଖାଇଛି ଓ ମନ ଖୁସି ହେଇଗଲା ସୁରତରେ ଖାଇବା ଖାଇକି।
ୟେସ୍, ବଢ଼ିଆ। ଆହୁରି ସବସ୍କ୍ରାଇବ କରନ୍ତୁ ଜଲ୍ଦି ଜଲ୍ଦି।
ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ କର, ଆମ ଚ୍ୟାନେଲକୁ ବି କର।
Yes.
Kanika and ଭକ୍ତି ତମେ ସର୍ଚ୍ଚ କରିକିରି କରିପାରିବ।
ଗୋଲ୍ଡ ପ୍ଲେ ବଟନ ଜଲ୍ଦି ଦରକାର ସୋମାଲିନ ପରିଣ୍ଡା
ପରିଣ୍ଡା, ପରିଣ୍ଡାକୁ ଦରକାର ପରିଣ୍ଡା।
ସୋମାଲିନ।
ତ ଜଲ୍ଦି ଜଲ୍ଦି ଆଙ୍କ ଦେଖି ଗୋଲ୍ଡ ପ୍ଲେ ବଟନ ଅଚିଭ କରିବା ପାଇଁ
ମତେ ଜଣ କଥା ଶୁଣିକି ବେଳେବେଳେ ଏତେ କମେଡି ଲାଗୁଛି, ଏତେ କମେଡି ଲାଗୁଛି ଭାଇ। କରମଙ୍ଗାକୁ କଙ୍ଗାର ନା କଣ ଗୋଟେ କହୁଥିଲା।
ନାଇଁ, ଏତେ ଇଜ୍ଜତ କଚରା କର, ସୂଚନା ଲୋକମାନେ ସବସ୍କ୍ରାଇବ କରିଦେବେ ଆମ ଚ୍ୟାନେଲକୁ ଲୋକମାନେ।
ଆଙ୍କେ ତାଙ୍କେ ତାଙ୍କେ ଆଙ୍କେ ହଉଛି ବସିକି।
ମାଇକିନା।
ମାଇକିନା।
ସେ ତାଙ୍କ ବ୍ରହ୍ମପୁରୀ ଷ୍ଟାଇଲର ସବୁ ଭାଷା କହୁଛି। ତାଙ୍କ ବ୍ରହ୍ମପୁରରେ ଯାହା ଯାହା କୁହନ୍ତି ସବୁ, ତାଙ୍କ ଆନ୍ସର ଟିକେ ଯାହା ବି ହେଲେ ଅଲଗା ରହିବ ଆମମାନଙ୍କ ଓଡ଼ିଆଠୁ।
ହଁ।
ତ ଆଜି ଗୋଟେ କ'ଣଟାକୁ ସେମିତି କ'ଣ କହୁଥିଲା ଭାଇ, କ'ଣ କ'ଣ ସେଥିରେ କହିଚାଲିଛି। ସେ ଜଣ ଘରେ ଯାଇଛୁ ଆମେ, ପ୍ରବାବଲି ସ୍ତ୍ରୀ ଲୋକ କହୁ ଆଉ ତାଙ୍କ ସାଇଡ଼ରେ ସେଟାକୁ ମାଇକିନା କୁହନ୍ତି। ତ ସିଏ ତାଙ୍କ ଘରେ କହିଦେଉଛି, ଆମ ଘରେ ଏତେ ସାରା ମାଇକିନା ଆସିଥିଲେ ଆଉ ତମେ ଆସିଲନି ଆଣ୍ଟି। ସିଏ ଅନେଇଛନ୍ତି ଏମିତି, ଆରେ କ'ଣ କହିଲା?
ତାଙ୍କେ ବି ହସୁଛନ୍ତି, କଣ କହୁଛି।
ଏ ବକ୍ତିଆ ମୁଁ ନାହିଁ।
ବଟ୍ ତାଙ୍କମାନଙ୍କର କଥା ହିଁ ଏମିତି ଟାଇପ୍ର ନା, ବଲାଙ୍ଗୀର ଯୋଉ ସରି ବ୍ରହ୍ମପୁର ସାଇଡ଼୍ର ସେମିତି ତାଙ୍କର ରହିବ ଆକ୍ସେଣ୍ଟଟା। ତ ଚାଲ, ଆପଣମାନଙ୍କୁ ଆମର ଖଟି ମସ୍ତି ଯଦି ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ଆମକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। Till then, bye bye, take care, lots of love.